ମାରାଥନ ଶିଳାନ୍ୟାସ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନୂତନ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଡୁଙ୍ଗୁରା ସରପଞ୍ଚ ପ୍ରକାଶ ଲେଙ୍ଗାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସିମୁଳିଆ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାରାପୁରଠାରେ 7 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ କାଂସବାଂଶ ନଦୀ ଉପରେ ନିର୍ମିତ ହେବାକୁ ଥିବା ପୋଲ ପାଇଁ ଭୂମି ପୂଜା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଗୋଳିଆ ସରପଞ୍ଚ ପୁଷ୍ପଲତା ଘଡ଼େଇ, ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସ, ସମିତି ସଭ୍ୟ ରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପରେ ହରିପୁର ଓସ୍ତପାଳ ରାସ୍ତାର କେନାଲ ଉପରେ 2 କୋଟି 1 ଲକ୍ଷ ଟଙ୍କା ବ୍ୟୟରେ ଏବଂ ବର୍ତ୍ତନା ଆଗରପଡ଼ା ରାସ୍ତାର ଗମ୍ଭାରିଆ ନିକଟରେ 1 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ଦୁଇ ଗୋଟି ପୋଲ ଶିଳାନ୍ୟାସ କରାଯାଇଥିଲା। ସେହିଭଳି ଭାବରେ ସିମୁଳିଆ ବ୍ଲକରେ ମଧ୍ୟ ଦୁଇ ଗୋଟି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 22 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଓଝା ପୋଖରୀ ମାର୍କୁଣା ଭାୟା ଅଡ଼ା ରାସ୍ତା ପାଇଁ ଅଡ଼ାଠାରେ ଭୂମିପୂଜନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ପୂର୍ତ୍ତ ବିଭାଗ ଦ୍ୱାରା 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଗୋଟିଏ ରାସ୍ତା ଓ ପାଞ୍ଚ ଗୋଟି ପୋଲ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଫଳରେ 30ରୁ ଅଧିକ ପଞ୍ଚାୟତବାସୀ ଉପକୃତ ହେବେ। Bureau report, Odisha News Express.